ପ୍ରେମ ଗୋଟେ ଏମିତି ରୋଗ ଯାହା ସମସ୍ତଙ୍କୁ କେବେ ନା କେବେ ହୋଇଥାଏ। ସବୁ ରୋଗ ଭଳି ଏ ରୋଗକୁ ଠିକ୍ ସମୟରେ ଚିହ୍ନଟ କରି ତାର ଉପାୟ କରିବା ନିହାତି ଦରକାର। ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ 10ଟି ସାଇନ୍ସ ଜଣାଇବି, ଯାହା ଝିଅମାନେ ଦିଅନ୍ତି ଯଦି ସେ ଆପଣଙ୍କୁ ପ୍ରେମ କରୁଥାନ୍ତି। ତେବେ ଆସନ୍ତୁ, ଝିଅଙ୍କର ସେ 10ଟି ସାଇନ୍ସ କ'ଣ ଜାଣିବା। Sign number 1, notice her pupil dilation. Pupils ମାନେ ଆମ ଆଖିର ସେଣ୍ଟର। ଯେତେବେଳେ ଆପଣଙ୍କ କ୍ରସ୍ ଆପଣଙ୍କ ସହ କଥା ହୁଏ, ଆପଣ ତା ଆଖିକୁ ଲକ୍ଷ୍ୟ କଲେ ଦେଖିପାରିବେ, ସେତେବେଳେ ତା ଆଖିର ପ୍ୟୁପିଲ୍ସ ବଡ଼ ହୋଇଯାଏ, ମାନେ ସେ ଆପଣଙ୍କୁ ଭଲ ପାଉଛି। କାହିଁକି ନା ଏ ପ୍ୟୁପିଲ୍ସ ବଡ଼ ସେତେବେଳେ ହୋଇଥାଏ ଯେତେବେଳେ ଆପଣ କିଛି ଆଟ୍ରାକ୍ଟିଭ ବା ବହୁତ ସୁନ୍ଦର ଜିନିଷ ଦେଖନ୍ତି ଓ ସେଇଟା ଆପଣଙ୍କ ହୃଦୟ ଛୁଏଁ। ବେଳେବେଳେ ଆପଣ ଏମିତି ଜାଗାରେ ଥାଆନ୍ତି ଯେଉଁଠି ଲାଇଟ୍ସ କମ୍ ଥାଏ, ସେଠାରେ ଆମ ପ୍ୟୁପିଲ୍ସ ଅଟୋମେଟିକ୍ ବଡ଼ ହୋଇଯାଏ। ଆପଣ ଭଲ ଲାଇଟିଂରେ ଥିବାବେଳେ ଝିଅ ସହ କଥା ହୋଇ ତା ପ୍ୟୁପିଲ୍ସକୁ ଲକ୍ଷ୍ୟ କରନ୍ତୁ। ଯଦି ଏନଲାର୍ଜ ରହିଥାଏ ତ ବୁଝିଯାଆନ୍ତୁ, ଆଗକୁ କିଛି ନା କିଛି କଥା ତ ହେବାକୁ ଯାଉଛି। Sign number 2, pay attention to her body language. ଆପଣଙ୍କ ସହ କଥା ହେଲା ବେଳେ ସାମ୍ନାବାଲା ତା ଜୋତାର ପଏଣ୍ଟ ଯଦି ଆପଣଙ୍କ ପଟକୁ ସାମ୍ନାସାମ୍ନି ରଖି କଥା ହେଉଛି, ତ ଏହାର ଅର୍ଥ ସେ ଆପଣଙ୍କ ଉପରେ ଆଟ୍ରାକ୍ଟେଡ୍ ଅଛି। କେହି ବ୍ୟକ୍ତି କାହା ଦ୍ୱାରା ଆଟ୍ରାକ୍ଟେଡ୍ ନହେଲେ ସେ ତା ଜୋତାର ପଏଣ୍ଟକୁ ଟିକେ ଅନ୍ୟ ପଟକୁ କରି କଥା ହୁଏ। କେହି ଆପଣଙ୍କ ସହ କଥା ହେଲା ବେଳେ ଆପଣଙ୍କୁ ଜେଣ୍ଟଲି ଟଚ୍ କରି କଥା ହୁଏ, ଆପଣଙ୍କ ହାତକୁ, ବାହୁକୁ ବା କାନ୍ଧକୁ ଟଚ୍ କରି କଥା ହେଉଛି, ତ ଜଣାପଡ଼ୁଛି ସେ ଆପଣଙ୍କୁ ବହୁତ ପସନ୍ଦ କରୁଛି। ଏହା ବ୍ୟତୀତ ଆପଣ ତା ଓଠ ଉପରେ ବି ଧ୍ୟାନ ଦେଇପାରନ୍ତି। ବେଳେବେଳେ ସେ ତା ଓଠକୁ ଛୁଇଁବାକୁ ଚେଷ୍ଟା କରୁଛି ବା କାମୁଡ଼ୁଛି, ତ ଏହାର ଏ ରିଜନ ହୋଇପାରେ କି ସେ ବହୁତ ନର୍ଭସ୍ ଅଛି ବା ତାକୁ ଆପଣ ବହୁତ ଭଲ ଲାଗୁଛନ୍ତି। ସାମ୍ନାବାଲା ଠାରୁ ଯଦି ଏ ଇସାରା ପାଉଛନ୍ତି, ତ ଡେଫିନାଇଟଲି ସେ ଆପଣଙ୍କୁ ଭଲ ପାଉଛି। Sign number 3, she start the conversation. ମାନେ ସେ ସବୁବେଳେ ଆପଣଙ୍କ ସହ ତା ପଟରୁ କଥା ଆରମ୍ଭ କରେ। ଆପଣଙ୍କ ସହ କେହି କଥା ହେଉ ବା ନ ହେଉ, ସେ କିନ୍ତୁ ଆପଣଙ୍କ ସହ କଥା ହେବାକୁ ଚାହେଁ। କେହି ଆପଣଙ୍କୁ ମେସେଜ ଦେଉନି, କେହି ଆପଣଙ୍କୁ ହାଏ ହ୍ୟାଲୋ କରୁନି, କିନ୍ତୁ ଗୋଟେ ଝିଅ ଅଛି, ସେ ସବୁବେଳେ ଆପଣଙ୍କୁ ମେସେଜ ଦିଏ ଓ ଆପଣଙ୍କ ସହ କଥା ହୁଏ। ଦେଖିଲେ ହାଏ ହ୍ୟାଲୋ କରେ, ଆପଣଙ୍କ ପାଖରେ ଆସି ବସେ। ଯଦି କିଛି କଥା ନାହିଁ, ତଥାପି ଆପଣଙ୍କ ସହ କଥା ହେବାକୁ ଚାହେଁ ଓ ଆପଣଙ୍କ ଭଲ ମନ୍ଦ ବୁଝେ। ଏତେ ଇଣ୍ଟରେଷ୍ଟ ଦେଇ କଥା ହୁଏ ଯେ ଯେମିତି ଆପଣ ତା ପାଇଁ important. Sign number 4, she gets bored when you are not available. ମାନେ ସେ ବୋର୍ ହୋଇଯାଏ ଯେତେବେଳେ ସେ ଆପଣଙ୍କୁ ଦେଖିବାକୁ ପାଏନି ବା ଆପଣ ଯେତେବେଳେ ଅଫଲାଇନ୍ ଥାଆନ୍ତି। ସେ ବାରମ୍ବାର ଭାବେ ଟୋକା ଏପର୍ଯ୍ୟନ୍ତ କୁଆଡ଼େ ଗଲା? ଏ ଇସାରା କନଫର୍ମ କରିବା ପାଇଁ ଆପଣ ନିଜ ସାଙ୍ଗମାନଙ୍କ ହେଲ୍ପ ନେଇପାରନ୍ତି। ସାଙ୍ଗମାନଙ୍କୁ ପଚାରନ୍ତୁ, ଯେତେବେଳେ ମୁଁ କ୍ଲାସରେ ନଥାଏ ବା ମୋତେ ଦେଖିପାରେନି, ସେ କ'ଣ ମୋତେ ଖୋଜେ? ମୁଁ କାହିଁକି ଆଜି ଆସିନି ବୋଲି ମୋ ବିଷୟରେ କ'ଣ ତୁମକୁ ପଚାରି ବୁଝେ? ଆପଣ ଅଧିକ ସମୟ ଅଫଲାଇନ୍ ରହିଲେ ତୁମେ କେଉଁଠି ଅଛ ବୋଲି ସେ କ'ଣ ଆପଣଙ୍କୁ ବାରମ୍ବାର ମେସେଜ କରି ପଚାରେ? ଅନଲାଇନ୍ କାହିଁ ଆସୁନ, ମେସେଜ କାହିଁ କରୁନ, ଏତେ କଥା କିଏ ପଚାରେ? ଯିଏ ଆପଣଙ୍କୁ ଭଲ ପାଏ। Sign number 5, she get jealous and insecure. ଝିଅ ବହୁତ ଜଲନ ଫିଲ୍ କରେ ବା ତାର ମନ ଦୁଃଖ ହୋଇଯାଏ ଯେତେବେଳେ ଆପଣ ଅନ୍ୟ ଝିଅ ସହ କଥା ହେବାର ସେ ଦେଖେ। ସବୁ ଝିଅ ଚାହାନ୍ତି ଯେଉଁ ପୁଅକୁ ସେ ଭଲ ପାଆନ୍ତି, ସେ ପୁଅ ଅନ୍ୟ ଝିଅ ସହ କଥା ନ ହେଉ। Sign number 6, she ask you stay and join here. ଆପଣ ଝିଅ ସହ ଯେତେବେଳେ କଥା ହୁଅନ୍ତି, ସେ ଫୋନରେ ହେଉ ବା ରିଅଲରେ, ଆଉ ଟିକେ କଥା ହୁଅ ବୋଲି କହେ। ସେ ସବୁବେଳେ କହେ, ଯିବ ତ ଆଉ ଟିକେ ରୁହ, ପ୍ଲିଜ୍ ଫୋନ୍ ରଖନି, ଆଉ ଟିକେ କଥା ହୋଇଯିବା। ଝିଅ ସବୁବେଳେ ଚାହେଁ ଆପଣ ତା ପାଇଁ ସମୟ ଦିଅନ୍ତୁ, ତା ସହ ଅଧିକ ସମୟ କଥା ହୁଅନ୍ତୁ। ସେ ଫୋନ୍ ରଖିବାକୁ ଚାହେଁନି କି ଆପଣଙ୍କୁ ପାଖରୁ ଛାଡ଼ିବାକୁ ଚାହେଁନି, ତ ବୁଝିଯାଆନ୍ତୁ ସେ ଆପଣଙ୍କୁ ବହୁତ ଭଲ ପାଉଛି। Sign number 7, she does lots of little things for you. ମାନେ ସେ ଆପଣଙ୍କୁ ଛୋଟ ଛୋଟ ସାହାଯ୍ୟ କରେ। ଝିଅମାନେ ସାଧାରଣତଃ ନିଜ ପଟରୁ ଯାଇ କାହାକୁ ସାହାଯ୍ୟ କରନ୍ତିନି ଓ ଏଇଟା ବି ଗୋଟେ ବଡ଼ ସଂକେତ ଯେ ସେ ଆପଣଙ୍କୁ ପ୍ରେମ କରିବାକୁ ଲାଗିଛି। Sign number 8, she try to impress you. ଝିଅ ଆପଣଙ୍କୁ ଇମ୍ପ୍ରେସ୍ କରିବାକୁ କିଛି ବି ମୌକା ଛାଡ଼େନି। ଯେତେବେଳେ ଆପଣ ତାକୁ ଦେଖା କରିବାକୁ ଯାଆନ୍ତି ବା ଡେଟ୍ରେ ଯାଆନ୍ତି, ସେତେବେଳେ ଝିଅ ନିଜ ଲୁକ୍ସ ଓ ଡ୍ରେସ୍ ଉପରେ ଅଧିକ ଧ୍ୟାନ ଦିଏ। ସେ ଚେଷ୍ଟା କରେ ଆପଣଙ୍କ ନଜରରେ ସେ ଯେମିତି ସବୁଠୁ ବେଶୀ ସୁନ୍ଦର ଦେଖାଯାଉ। ସେ ହେୟାର ଷ୍ଟାଇଲ ହେଉ ବା ଅଧିକ ମେକଅପ୍ ହେଉ, ବୁଝିଯାଆନ୍ତୁ ନିଜ ଲୁକ୍ସ ଦ୍ୱାରା ସେ ଆପଣଙ୍କୁ ଇମ୍ପ୍ରେସ୍ କରିବାକୁ ଚାହେଁ। Sign number 9, she remember everything about you. ସେ ଆପଣଙ୍କର ସବୁ କଥା ମନେ ରଖିଛି। ଆପଣଙ୍କ ବିଷୟରେ ଆପଣ ନିଜେ ଯେତିକି ଜାଣିନାହାନ୍ତି, ଆପଣଙ୍କ ବିଷୟରେ ତାଠାରୁ ସେ ଅଧିକ ଜାଣିଛି। ଏହା ସହିତ ଆପଣଙ୍କର ସବୁ ଇମ୍ପୋର୍ଟାଣ୍ଟ ଡେଟ୍ସ, ବାର୍ଥଡେ ବା ଆପଣଙ୍କ ପସନ୍ଦ ନାପସନ୍ଦ ସବୁ କଥା ତା ମେମୋରିରେ ରହିଛି। ସାଧାରଣତଃ ଆମ କ୍ଲୋଜ୍ ଫ୍ରେଣ୍ଡ ବା ଆମେ ଯାହାକୁ ଭଲ ପାଏ, ତା ବିଷୟରେ ଅଧିକରୁ ଅଧିକ ଜାଣିବା ଓ ତା କଥାକୁ ମନେ ରଖିବାକୁ ପସନ୍ଦ କରେ। ଝିଅ ଯଦି ଏମିତି କରୁଛି, ତ ବୁଝିଯାଆନ୍ତୁ ସେ ଆପଣଙ୍କୁ କେତେ କ୍ଲୋଜ୍ ମାନୁଛି।
Sign number 10, she shares personal problems with you. ମାନେ ସେ ଆପଣଙ୍କୁ ତାର ପର୍ସନାଲ ପ୍ରୋବ୍ଲେମ କହେ, ବିନା କିଛି ଭାବି ସବୁ କଥା ଆପଣଙ୍କ ଆଗରେ ସେୟାର କରେ, କାହିଁକି ନା ସେ ଆପଣଙ୍କୁ ବିଶ୍ୱାସ କରେ ଓ ସେ ଜାଣିଛି ଆପଣ ଏ ପ୍ରୋବ୍ଲେମର ବେଷ୍ଟ ସଲ୍ୟୁସନ ପଛେ ନ ହୁଅନ୍ତୁ, ଆଟଲିଷ୍ଟ ତା ଅସୁବିଧାକୁ ବୁଝିବେ ଓ ଆପଣଙ୍କ ଦ୍ୱାରା ଯେତିକି ସମ୍ଭବ ତାକୁ ହେଲ୍ପ କରିବେ। ଝିଅମାନେ ନିଜ ପ୍ରୋବ୍ଲେମ୍ସ ସେମିତି ବି କାହା ସହ ସେୟାର କରନ୍ତିନି। ସେ ଆପଣଙ୍କ ସହ ସେୟାର କରୁଛି ତ ନିଶ୍ଚିତ ସେ ଆପଣଙ୍କୁ ଭଲ ପାଉଛି। ଆଶା କରୁଛି ଆପଣ ନିଶ୍ଚିତ ବୁଝିସାରିଥିବେ। ଏ 10ଟି ଇସାରାରୁ ଯଦି କେହି ଝିଅ ଆପଣଙ୍କୁ 7ଟିରୁ ଅଧିକ ଇସାରା ଦେଉଛି, ତ ସମୟ ନଷ୍ଟ ନ କରି ନିଜ ହୃଦୟର କଥା ଆପଣ ତା ଆଗରେ ଯେତେ ଶୀଘ୍ର ପାରୁଛନ୍ତି ସେୟାର କରନ୍ତୁ। ମୋତେ କମେଣ୍ଟରେ ଜଣାନ୍ତୁ ଆପଣଙ୍କ କ୍ରସ୍ ଆପଣଙ୍କୁ କେତୋଟି ଇସାରା ଦେଉଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।